ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସମସ୍ତଙ୍କୁ ହାପି ବାଲା ସଣ୍ଡେ। ଆଜି ହେଉଛି ହାପି ବାଲା ସଣ୍ଡେ। କାହିଁକି ନା ଆଜି ହାପି ବାଲା ସଣ୍ଡେ କ'ଣ ପାଇଁ ନା ଆଜି ମୋ ଘରେ ଫାଇନାଲି, ମୁଁ ବହୁତ ଦିନରୁ ଭାବୁଥିଲି, ଟିକେ ରହିଯାଆନ୍ତୁ। ୟେସ୍, ତ ଫାଇନାଲି ମୁଁ ବହୁତ ଦିନରୁ, ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି ୟୁଟ୍ୟୁବରେ, ଆପଣମାନେ ଜାଣିଥିବେ କିଶୋର ଭାଇନାଙ୍କର ମଟନ୍ ଝୋଳ। କିଶୋର ଭାଇନା ଭୁବନେଶ୍ୱରର ଗୋଟେ ଫେମସ୍, ମାନେ ବହୁତ ବର୍ଷ ତଳର ସେ ମଟନ୍ ଦଉଥିଲେ ଲୋକଙ୍କୁ ମଟନ୍ ଥାଳି କରିକି ବହୁତ କମ୍ ପ୍ରାଇସ୍ରେ। ମୁଁ ଯେତିକି ସର୍ଚ୍ଚ କରିଛି ତାଙ୍କ ବିଷୟରେ ଜାଣିଛି। ଆଣ୍ଡ ମୁଁ ଏଇଟା ବହୁତ ପୂର୍ବରୁ ଜାଣିଥିଲି, ଯେତେବେଳେ ମୁଁ ଭୁବନେଶ୍ୱରରେ ପଢ଼ୁଥିଲି ସେତେବେଳେ ବି ମୁଁ ଶୁଣିଥିଲି କିଶୋର ଭାଇନାଙ୍କ ମଟନ୍, ବଟ୍ ମୁଁ କେବେ ଖାଇନି। ବହୁତ ରେପୁଟେଡ୍ ସେ, ତାଙ୍କ ମଟନ୍ ବହୁତ ଟେଷ୍ଟ ଲାଗେ କୁହନ୍ତି। ଆଉ ସେ ସବୁ ଘରର ଜିନିଷ, ମାନେ ଘରର ବଟା ମସଲା, ମାନେ ବାହାର ଜିନିଷ କିଛି ୟୁଜ୍ କରନ୍ତିନି, ସେମିତି ମଟନ୍ ବନାନ୍ତି। ତ ମୁଁ ଭାବିଥିଲି କି ମୁଁ ବି ଏ ମଟନ୍ଟା ଥରେ ଟ୍ରାଏ କରିବି। ବହୁତ ଟାଇପ୍ର ମଟନ୍ ତ ଟ୍ରାଏ କରିଛି, କିଶୋର ଭାଇନାଙ୍କ ମଟନ୍ କାହିଁକି ନ ଟ୍ରାଏ କରିବି, ଥରେ ଦେଖିବା ଟେଷ୍ଟ କେମିତି ହେଉଛି। ବହୁତ ଦିନରୁ ଭାବିଥିଲି, ବଟ୍ ଯେହେତୁ ଓଡ଼ିଶା ପଳେଇଲି, ଓଡ଼ିଶାରେ ବ୍ୟସ୍ତ ରହିଲି ବହୁତ ଦିନ, ଆଉ ସେଇଠି କରିପାରିଲିନି। ଆଉ ଫାଇନାଲି ଆଜି ସଣ୍ଡେ, ତ ମୋତେ କାଲି ମୁଁ ଆକ୍ଚୁଆଲି ବହୁତ ହି ଭାବି ଦେଇଥିଲି କି ଆଜି ସଣ୍ଡେରେ ନିହାତି ମୁଁ ଆଜି କିଶୋର ଭାଇନାଙ୍କର ମଟନ୍ ତିଆରି କରିବି, ଆଉ ଖାଇଲା ପରେ ଯାଇକି ଶାନ୍ତି ଲାଗିବ ଯେ ହଁ, ନର୍ମାଲ ମଟନ୍ ଆମେ ଯେମିତି ରାନ୍ଧନ୍ତି ସେମିତି ନା ଆଉ ଟିକେ ଏକ୍ସଟ୍ରା ଅର୍ଡିନାରୀ ଲାଗୁଛି। ତ ମୁଁ ସେଇଟା ଟ୍ରାଏ କରିବାକୁ ଚାହୁଁଛି, ଟିକେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ଆଉ ମୋ ପାଖରେ ତ ବଟା ମସଲା ବନେଇବା ପାଇଁ ଘରେ ଶିଳ ଫିଳ ସବୁ କିଛି ଅଛି। ତ ମୁଁ ଭାବିଲି ପ୍ରପର କିଶୋର ଭାଇନାଙ୍କର ୱେରେ ଆଜି ମଟନ୍ କରିବି, ଆଉ ସଣ୍ଡେଟା ବି 2 ଜଣ ଯାକ ମିଶିକି ଏନ୍ଜୟ କରିପାରିବୁ, ତାଙ୍କର କାମ ବି ନାହିଁ ଆଜି, ତ ଫ୍ରି। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି, ଆସିଲା ପରେ ଏବେ କିଚେନକୁ ଆସିଲି ଜଷ୍ଟ। ଆଉ ମଟନ୍ ଫଟନ୍ କିଛି ଏବେ ପର୍ଯ୍ୟନ୍ତ ଆସିନି, 10:30 ବାଜିଛି। ହଜବେଣ୍ଡକୁ ଏବେ ପଠେଇଛି, ମଟନ୍ ନେଇକି ଆସିବେ। ତା ପୂର୍ବରୁ ମୁଁ ସବୁକିଛି ପ୍ରିପାରେସନ୍ ସାରିଦିଏ, ଯାହା ଯାହା ସବୁ କିଶୋର ଭାଇନାଙ୍କର ଦରକାର ଇନଗ୍ରିଡ଼ିଏଣ୍ଟ, ସେ ସବୁ ଇନଗ୍ରିଡ଼ିଏଣ୍ଟକୁ ଏକାଠି କରିଦିଏ। ଆଉ ଯେହେତୁ ଶିଳରେ ବାଟିକି କରିବି ନା, ଟିକେ ଟାଇମ୍ ଟେକିଂ ଲାଗିବ, ତ ମୁଁ ପ୍ରପରଲି ସବୁକିଛି ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆଗେ ଆଡ଼୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି ଆଉ ଆମେ ରେସିପି ଦେଖିବା ଆଜି କିଶୋର ଭାଇନାଙ୍କର ମଟନ୍। ମୁଁ ଟ୍ରାଏ କରିଛି, ଆଉ କେଉଁ କେଉଁମାନେ ଟ୍ରାଏ କରିସାରିଛନ୍ତି କମେଣ୍ଟ କରିକି କହିବେ, ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି ପ୍ଲିଜ୍ ଟ୍ରାଏ କରିବେ। ନା ଏବେଠୁ କହିବିନି ଆକ୍ଚୁଆଲି, ପ୍ଲିଜ୍ ଟ୍ରାଏ କରିବେ ନିହାତି। ତ କିଶୋର ଭାଇନାଙ୍କ ମଟନ୍ ସେତିକି ଫେମସ୍ ମାନେ ସେତିକି ଟେଷ୍ଟି ହେଇଥିବ, ନିହାତି ଟ୍ରାଏ କରିବେ। କହିଲି ଭଲ କଲି, ବଟ୍ ଫିର୍ ବି ମୁଁ ଯେଉଁ ରେସିପିଟା ଦେବି ଆଜି କିଶୋର ଭାଇନାଙ୍କର ରେସିପିକୁ ଯେଉଁଟା ମୁଁ ଇନ୍ସପାୟାର ହେଇକି ବନଉଛି ସେଇଟା ବନେଇବେ କି ନାହିଁ ମୁଁ ଖାଇସାରିଲା ପରେ କହିବି। ମୁଁ ଯାହା ରେସିପିଟା ଦେଖିଲି ସେଥିରେ କିଶୋର ଭାଇନା ଆମର ଶୁଖିଲା ଲଙ୍କା ନେଉଛନ୍ତି, ଜିରା ଆଉ ଧଣିଆକୁ ବାଟିକି ପକାଉଛନ୍ତି, ତା ସହିତ ଅଦା, ରସୁଣ, ଅଦା, ପିଆଜକୁ କଟା ହବ, ରସୁଣ, ଅଦା, ଜିରା, ଧଣିଆ ଆଉ ଶୁଖିଲା ଲଙ୍କାକୁ ଏଠକୁ ବଟା ହେଇକି ଗୋଟେ ବଟା ପେଷ୍ଟ ବନା ହବ। ପିଆଜ ଯାକୁ କଟା ହବ, ଆଉ ଆଳୁ ମୁଁ ଏଠି 2ଟା ନେଇଛି, ବାସ୍ ଏତିକି। ତାପରେ ଆଉ ଗୋଟେ ଖଡ଼ା ମସଲାର ସେ ଗୁଣ୍ଡ ବନଉଛନ୍ତି, ଯୋଉଟାକି ଡ୍ରାଏ ରୋଷ୍ଟ କରିସାରିଲା ପରେ ହାତରେ କୁଟିକି ତାକୁ ଆଡ୍ କରୁଛନ୍ତି ମଟନ୍ ଉପରେ, ତ ତାକୁ ବି ଆମେ ବନେଇବା।
ତ ଏବେ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ରେସିପି। ତ ଏଇଠି ମୁଁ ଗୋଟେ କଡ଼େଇ, ହାଣ୍ଡି, ଆପଣଙ୍କ ପାଖରେ ଯାହା ବି କଣ୍ଟେନର୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ମଟନ୍କୁ ଆପଣ ଭଲସେ କଷି ପାରିବେ, ସେମିତିକା ଟିକେ ସ୍ପେସିୟସ୍ର ଜାଗା ନେଇଯିବେ। ସେଥିରେ ମୁଁ ନେଇଛି ପ୍ରାୟ 4 ବଡ଼ ଚାମଚ ସୋରିଷ ତେଲ। ସେଥିରେ ଯେଉଁ କାଟିକି ରଖିଥିଲେ ଆମେ ଆଳୁ, ଆଳୁର ଚୋପା ସହିତ କାଟିବେ, ନହେଲେ ଆଳୁଟା ମିକ୍ସ ହେଇଯିବ ତରକାରୀରେ, ତ ତାର ଟିକେ ଚାନ୍ସ ଥାଏ। ଚୋପାଟା ଥିଲେ ମିକ୍ସ ହେବାର ଚାନ୍ସ ଟିକେ କମ୍। ତ ସେଥିରେ ହଳଦୀ ଲୁଣ ପକାଇକି ଏବେ ଆଳୁକୁ ଟିକେ ଫ୍ରାଏ କରିକି ଅଏଲ୍ରେ ଆମେ କାଢ଼ିଦେବା, ଯେମିତିକି ନର୍ମାଲି ଆମେ ମଟନ୍ରେ କରନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଟିକେ ଫ୍ରାଏ ହେଇ ଆସିଲାଣି। ଆପଣ ଚାହିଁଲେ ପୁରା ଅଧିକ ପୁରା ଡିପ୍ ଫ୍ରାଏ କରିକି ରେଡ଼୍ ରେଡ଼୍ କଲର୍ ବି କରିପାରିବେ, ବଟ୍ ମୁଁ ଏଇଠି ଏତେ ଫ୍ରାଏ କରିନି। ଯେତେ କମ୍ ତେଲ ହେଇପାରିବ ସେତେ ଭଲ, because of ମୋ ଡାଏଟ୍। ଫିର୍ ବି ଆଜି ଟିକେ ମସଲା ତେଲ ହେଇଯିବ, ତ ମୋତେ କ୍ୱାଣ୍ଟିଟି କମ୍ କରିକି ଖାଇବାକୁ ପଡ଼ିବ। ତ ସେମ୍ ଦେଖନ୍ତୁ, କଡ଼େଇରେ ଯେତିକି ତେଲ ଥିଲା ସେଇ ତେଲରେ ହିଁ ମୁଁ 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 2ଟା ଡାଲଚିନି, 2ଟା ଗୁଜୁରାତି, 2ରୁ 3ଟା ଗୋଲମରିଚ, 2ଟା ଲବଙ୍ଗ ଏମିତି ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଟିକେ ସମୟ ତେଲରେ ଏପଟ ସେପଟ କରିଦେବା। ତେଲଟା ଯେହେତୁ ଗରମ ଅଛି, ଏ ଖଡ଼ା ମସଲାର ସବୁର ଫ୍ଲେଭର୍ ତେଲକୁ ପଳେଇ ଆସିବ। ତାପରେ ଆମେ ଏଥିରେ ଯେଉଁ କାଟିକି ରଖିଥିଲେ, ବହୁତ ସାରା ଚପ୍ କରିକି ରଖିଥିଲେ ପିଆଜ, ପିଆଜକୁ ଏବେ ଆଡ଼୍ କରିବା। ଆଉ ମୁଁ ଯେତିକି ଜାଣିଛି ରେସିପିରେ, ପିଆଜକୁ ଆପଣ ଯେତେ ଭଲସେ ଭାଜିବେ ନା, ମାନେ ଆକର୍ଡ଼ିଂ ଟୁ କିଶୋର ଭାଇନା, ପିଆଜକୁ ଯେତେ ଭଲସେ ଭାଜିବେ ଆପଣଙ୍କର ତରକାରୀର କଲର୍ ଆଉ ତରକାରୀ ସେତିକି ଟେଷ୍ଟ ହେବ। ତ ପିଆଜକୁ ଏବେ ଆମେ ଭଲସେ ପୁରା ଫ୍ରାଏ କରିବା।
ତ ପିଆଜଟାକୁ ନା ଯେତେ ଭଲସେ ଭାଜିବେ ସେତେ ବଢ଼ିଆ ଟେଷ୍ଟ ଆସିବ, ଆକର୍ଡ଼ିଂ ଟୁ କିଶୋର ଭାଇନା। ସେଥିପାଇଁ ମୁଁ ପିଆଜଟାକୁ ଏବେ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି।
ତ ଏବେ ଫ୍ରେଣ୍ଡସ୍, ପିଆଜର କଲର୍ ଦେଖିପାରୁଥିବେ ପୁରା ଚେଞ୍ଜ ହେଇଗଲାଣି। ଆଉ ଆମେ ଯେଉଁ ଶିଳରେ ବାଟିକି ରଖିଥିଲେ ଜିରା, ଆମର ଧଣିଆ, ଶୁଖିଲା ଲଙ୍କା ଆଉ ଅଦା ଆଉ ରସୁଣ, ତାର ପେଷ୍ଟଟାକୁ ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଅଳ୍ପ ଟିକେ ପାଣି ଖାଲି ସେଇ ତାଟିଆ, ଯେଉଁ ତାଟିଆରେ ଆମେ ମସଲା ରଖିଥିଲେ, ତାକୁ ଧୋଇକି ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ। ଆଉ ଏବେ ମସଲାକୁ ଘୋଡ଼ଣୀ ବନ୍ଦ କରିକି ଟିକେ କଷିବା। ଆଉ ଗୋଟେ ଗରମ ମସଲା ଆଡ଼୍ କରିବା, ଯେଉଁଟାକି କିଶୋର ଭାଇନାଙ୍କର ସିକ୍ରେଟ୍ ଗରମ ମସଲା। ସେଥିରେ ମୁଁ ଏଥର ଦେଖନ୍ତୁ ଗୋଟେ ପ୍ୟାନ୍ ନେଇଯାଇଛି, 2ଟା ତେଜପତ୍ର, 4ରୁ 5ଟା ଲବଙ୍ଗ, 2ରୁ 3ଟା ଗୁଜୁରାତି, 3-4ଟା ଗୋଲମରିଚ, ଡାଲଚିନିରୁ ଟିକେ ଅଧିକ କ୍ୱାଣ୍ଟିଟି ନେବେ, 3ଟା ମୁଁ ଷ୍ଟିକ୍ ନେଇଛି ଦେଖିପାରୁଥିବେ। ତ ଆଉ ଅଳ୍ପ ଟିକେ ମୁଁ ଏଠି କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିଟାକୁ ସେ ଲାଷ୍ଟରେ ଖାଲି ଆଡ଼୍ କରୁଥିଲେ, ବଟ୍ ମୁଁ ଏଠି ଗରମ ମସଲା ସହିତ ମୋର ଟିକେ ମାଇଣ୍ଡ ଖର୍ଚ୍ଚ କରିଦେଇଛି ଏକ୍ସଟ୍ରା ଅଧିକା ଟିକେ, ମୁଁ ଟ୍ୟାଲେଣ୍ଟେଡ଼ ନା, ସେଥିପାଇଁ ମିଶେଇକି ତାକୁ ଫ୍ରାଏ କରିଦେଲି। ଆକ୍ଚୁଆଲି ମୋ ମୁଣ୍ଡରେ ନଥିଲା, ମୁଁ ଫ୍ରାଏ କରିଦେଲି, ବଟ୍ ବହୁତ ଟେଷ୍ଟ ଭଲ ଥିଲା। ଆଉ ତାକୁ ମୁଁ ଏବେ ଆମର ଯେଉଁ ହ୍ୟାଣ୍ଡ ମିକ୍ସଚର୍ ଗ୍ରାଇଣ୍ଡର ଅଛି ନା, ପଥରର ଛେଚା ଯେଉଁଟାକୁ ଆମ ଭାଷାରେ କୁହନ୍ତି, ତା ଭିତରେ ପକେଇକି ଏବେ କୁଟିକି ଆର ଗୋଟେ ଗରମ ମସଲା ପାଉଡ଼ର ଆମେ ବନେଇବା। ଅଲମୋଷ୍ଟ 10 ମିନିଟ୍ ଖଣ୍ଡେ, 8ରୁ 10, 7ରୁ 8 ମିନିଟ୍ ଖଣ୍ଡେ ହେଇସାରିବଣି। ମସଲାର ପରିସ୍ଥିତିଟା ଟିକେ ଦେଖିଦିଅନ୍ତୁ। ମସଲା କଷି ହେଇଗଲାଣି, ମସଲା ଉପରକୁ ତେଲ ବି ଉଠି ଆସିଲାଣି। ତ ଏଇ ମୋମେଣ୍ଟରେ ଆମେ ଆଡ଼୍ କରିବା ମଟନ୍। ତ କିଶୋର ଭାଇନାଙ୍କ ମଟନ୍ରେ କିଛି ବି ମ୍ୟାରିନେଟ୍ ହୁଏନି, ନର୍ମାଲି ମଟନ୍କୁ କ୍ଲିନ୍ କରାହୁଏ। ମୁଁ କ୍ଲିନ୍ କରିଦେଇଥିଲି ମଟନ୍କୁ, ସେମିତି ହିଁ ରଖିଦେଇଥିଲି। ଏବେ ସେଇ ମଟନ୍କୁ ଆଡ଼୍ କରିବା। ଆଉ ମଟନ୍ଟାକୁ ଆଡ଼୍ କଲା ପରେ ଆମେ ଯାଇକି ଏଥିରେ ଲୁଣ ଆଡ଼୍ କରିବା। ଯେତିକି ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ଯେତିକି ଲୁଣ ପକାଉଛନ୍ତି, ସେତିକି ଲୁଣ ସହିତ ଆଉ ଗୋଟେ ଛୋଟ ଚାମଚ ଚିନି ବି ସେ ଆଡ଼୍ କରନ୍ତି। ଚିନିଟା ବି ଆଡ଼୍ କଲେ ଟେଷ୍ଟଟା ଆପଣଙ୍କର ବାଲାନ୍ସ ହେବ, ତାଙ୍କ ୱାଇଜ୍ ସେ ଯାହା କହନ୍ତି, ତ ସେ ଅନୁସାରେ ମୁଁ ଫଲୋ କରୁଛି। ତ ଏବେ ସବୁ ଜିନିଷକୁ ମିକ୍ସ କରିବା, ଲିଡ଼୍କୁ କ୍ଲୋଜ୍ କରିକି ପୁରା ଲୋ ଫ୍ଲେମ୍ରେ ଏବେ ମସଲାରେ ମଟନ୍କୁ ଭଲସେ କଷିବା। ମଟନ୍କୁ ଗୋଳେଇକି ମୁଁ ଆଉ 10 ମିନିଟ୍ ଖଣ୍ଡେ କଷି ସାରିଲା ପରେ ଆମେ ଯେଉଁ କୁଟିକି ମସଲାଟା ବନେଇଥିଲେ ଗରମ ମସଲାଟା, ସେଇ ଗରମ ମସଲାରୁ ଅଧା ମୁଁ ଆଡ଼୍ କରିଛି, ଆଉ ଅଧା ଆମେ ଲାଷ୍ଟରେ ଆଡ଼୍ କରିବା, ତାକୁ ରଖିଛି। ତ ତାକୁ ଆଡ଼୍ କରିକି ଆଉ ଥରେ ଭଲସେ ଗୋଟେ ମିକ୍ସ କରିଦେବେ। ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବେ। ମୁଁ ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ କୁକ୍ କରିସାରିଛି। ମାନେ ଆଉ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। କଲର୍ ଦେଖନ୍ତୁ କେତେ ପରଫେକ୍ଟଲି ଆସିଛି ଆଉ ମଟନ୍ଟା ଆମର କେତେ ବଢ଼ିଆ ସେ କଷି ହେଇଯାଇଛି। ଅଲମୋଷ୍ଟ ଏବେ 40ରୁ 50% କୁକ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଗରମ ପାଣି ଗ୍ରେଭି ପାଇଁ। ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ଆଉ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଯଦି ପୂର୍ବରୁ କମ୍ ଆପଣ ଟିକେ କଷା ବନେଇକି ଖାଇବାକୁ ଚାହୁଁଛନ୍ତି, କମ୍ ପାଣି ଦିଅନ୍ତୁ, ଲାଷ୍ଟକୁ ପୁଣି ଆପଣ ଗରମ ପାଣି ଆଡ଼୍ କରିପାରିବେ। ଏବେ ମୁଁ ଲିଡ଼୍କୁ କ୍ଲୋଜ୍ କରିକି ଏମିତି ହିଁ ଆକୁ କଷି କଷି ସିଝେଇବା, କାହିଁକିନା ଏଥିରେ କୌଣସି ପ୍ରେସର୍ କୁକର୍ ୟୁଜ୍ ହେବନି। କିଶୋର ଭାଇନା ସେମିତି ହିଁ କଷିକି ବନାନ୍ତି ଆଉ ସେମିତି କଷିକି ବନେଇଲେ ହିଁ ଟେଷ୍ଟ ବହୁତ ଭଲ ଆସେ। ତ ମୁଁ ଆଉ 10 ମିନିଟ୍ ଖଣ୍ଡେ କୁକ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏଠି ମଟନ୍ ଏତେ ଭଲସେ ସିଝିନି, ତାକୁ ଲୋ ଫ୍ଲେମ୍ରେ ପୁଣି ଥରେ ଲିଡ଼୍ କ୍ଲୋଜ୍ କରିକି ଆମେ କୁକ୍ କରିବା। ମିନିଟ୍ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ରେ ବସେଇ ସାରିଲା ପରେ ଏବେ ଦେଖନ୍ତୁ ମଟନ୍ର କଲର୍। ମଟନ୍ ଅଲମୋଷ୍ଟ ସିଝି ଆସିଲାଣି 70-80% ଭଳିଆ। ତ ଏଥିରେ ମୁଁ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲେ, ଆଳୁକୁ ଆଡ଼୍ କରିଦେଲି। ଏବେ ଆଳୁକୁ ଆଡ଼୍ କରିସାରିଲା ପରେ ଭଲସେ ଥରେ ମିକ୍ସ କରିଦେବା ଆଉ ଲିଡ଼୍କୁ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ ଆଉ ଥରେ କୁକ୍ କରିବା, କାହିଁକିନା 70% ମଟନ୍ ହେଇଛି ଆଉ ଟିକେ ସିଝିବ। ଆଉ ଟିକେ ମୋତେ ଗ୍ରେଭି ଦରକାର ଥିଲା, ତ ମୁଁ ଆଉ ଟିକେ ଗରମ ପାଣି ଏଥିରେ ଆଡ଼୍ କରିକି ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ତ ଆଉ 5 ମିନିଟ୍ 7 ମିନିଟ୍ ପରେ ମୁଁ ଏଥିରେ ଯେଉଁ ଟମାଟୋ ରଖିଥିଲି, 2ଟା ଟମାଟୋ। ଟମାଟୋ ଆକ୍ଚୁଆଲି କିଶୋର ଭାଇନା ଆଡ଼୍ କରୁନଥିଲେ, ବଟ୍ ମୋତେ ଟିକେ ମଟନ୍ରେ ଟମାଟୋ ନ ପଡ଼ିଲେ ଭଲ ଲାଗେନି। ସେଥିପାଇଁ ମୁଁ ଟିକେ ମୋ ମୁଣ୍ଡ ଖର୍ଚ୍ଚ କରିକି ଟମାଟୋ ଏଥିରେ ଆଡ଼୍ କରିଛି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆଡ଼୍ କରିବେ କି ନାହିଁ।
ଅଲମୋଷ୍ଟ ଫ୍ରେଣ୍ଡସ୍, ମଟନ୍ ରେଡ଼ି ହେଇଗଲାଣି, ମାନେ ସିଝିଗଲାଣି। କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି, ବାସ୍ନାରେ ପୁରା ମହକି ଗଲାଣି ସବୁଆଡ଼େ। ଆଉ ମୁଁ ଖାଲି ଏବେ ଆଳୁ ଆଉ ଟମାଟୋଟା ପକେଇଛି, ମାନେ ଆଳୁଟା ପକେଇ ଦେଇଥିଲି, ତାପରେ କିଛି ସମୟ ପରେ ଟମାଟୋଟା ପକେଇଲି, ନହେଲେ ମଟନ୍ଟା ଆମର ସିଝିବନି ନା ଲାଷ୍ଟକୁ, ସେଥିପାଇଁ ମୁଁ ଟମାଟୋ ଆଡ଼୍ କରିଛି। ଆଉ ଏଇଠି ଟିକେ ଗ୍ରେଭି ଅଧିକା ଦେଖାଯାଉଥିବ ଆପଣଙ୍କୁ, ତ ଆଉ ଟିକେ ଗ୍ରେଭି ମୁଁ ଆକୁ ମାରିଦେଲେ ତାପରେ ମୁଁ ଲାଷ୍ଟକୁ ଖାଲି ଧନିଆ ପତ୍ର ଆଉ ଯେଉଁ ଗରମ ମସଲାରୁ ଆମେ ଟିକେ ବଞ୍ଚେଇକି ରଖିଥିଲେ ତାକୁ ଟିକେ ଆଡ଼୍ କରିଦେବା, ବାସ୍ ଆମର ରେଡ଼ି ହେଇଯିବ।
ମୁଁ ଚପ୍ କରିକି ରଖିଥିଲି, ତ ତାକୁ ବି ଟିକେ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେଲି। ଏଇଟା ବି କିଶୋର ଭାଇନା ଆଡ଼୍ କରିନଥିଲେ, ଏଇଟା ମୁଁ ଆଡ଼୍ କରିଛି, କାହିଁକିନା ଧନିଆ ପତ୍ର ବିନା ମୋତେ କୌଣସି ଭେଜ୍ ହଉ ନନଭେଜ୍ ଆଇଟମ୍ ହଉ ମୋତେ ସେତେ ଖାସ୍ ଲାଗେନି। ତ ବହୁତ ସାରା ଧନିଆ ପତ୍ର ଆଡ଼୍ କରିକି ଏଟାକୁ ମିକ୍ସ କରିଦେବା ଆଉ ଆମର ମଟନ୍ ତରକାରୀ ରେଡ଼ି। କଲର୍ ଦେଖିପାରୁଥିବେ, ଟେଷ୍ଟ ବି କେମିତି ହେଇଥିବ ଖାଇକି କହିବି ଆପଣଙ୍କୁ। ଏବେ ଆମେ ସର୍ଭ କରିନେବା। ଟିକେ ଟ୍ରାଡ଼ିସନାଲ୍ ୱେରେ ଆଜି ମୁଁ ସର୍ଭ କରିଛି କଂସା ପିତ୍ତଳ ବାସନରେ। ହାଇ ଏଭ୍ରିୱାନ୍, ତ କିଶୋର ଭାଇନାଙ୍କର ମଟନ୍ କଥା କ'ଣ ଆପଣମାନଙ୍କ ସହିତ ଏକ୍ସପ୍ଲେନ୍ କରିବି। ବହୁତ ହି ଏକ୍ସଟ୍ରା ଅର୍ଡ଼ିନାରୀ, ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଖାଇକି ଆପଣମାନଙ୍କୁ କହିବି ବୋଲି ରିଭ୍ୟୁ, ମାନେ ମୁଁ ଖାଇବାରେ ଏତେ ମଜିଗଲି, ରିଭ୍ୟୁ କରିବାକୁ ବି ଭୁଲିଗଲି। ତ ଖାଇ ପିଇ ସାରିଲା ପରକୁ, ବାସନ ମାଜି ସାରିଲା ପରକୁ ମନେ ପଡ଼ିଲା, ଆରେ ମୁଁ ତ ଖାଇଦେଲି, ଭିଡ଼ିଓରେ କହିନି କେମିତି ଲାଗିଲା। ମୁଁ କହିଲି ଚାଲ ବାସନ ଫାସନ ମାଜିକି କିଚେନ୍ ଫିଚେନ୍ କ୍ଲିନ୍ କରିଦିଏ, ତାପରେ ଯାଇକି ମୁଁ କହିବି। ତ ଡେଫିନେଟଲି ଫ୍ରେଣ୍ଡସ୍, କହିଲି ନା ସେତେବେଳେ, ମୁଁ ଟ୍ରାଏ କରିସାରିଲା ପରେ କହିବି ଆପଣଙ୍କୁ ଟ୍ରାଏ କରିବେ କି ନାହିଁ। ନିଶ୍ଚିତ ଭାବରେ ଥରେ ଟ୍ରାଏ ଦିଅନ୍ତୁ। ଆଉ ଯେକୌଣସି ଷ୍ଟାଇଲ୍ରେ ବି ଆପଣ ମଟନ୍ କରିଛନ୍ତି ନା, ସବୁଠୁ ବେଷ୍ଟ ଟେଷ୍ଟ ଥିଲା ଏଇଟା ମୋତେ ଲାଗିଲା। ମୁଁ ଜାଣିନି କିଶୋର ଭାଇନାଙ୍କର ପ୍ରଣାଳୀରେ କଲି ସେଥିପାଇଁ ନା ବଟା ମସଲା ଦେଇକି କଲି ସେଥିପାଇଁ, କିଛି ବି ହେଇଥାଉ, ଯେମିତି ବି ହେଇଥାଉ, ଯେଉଁ ପ୍ରଣାଳୀରେ କଲି ବହୁତ ଟେଷ୍ଟି ହେଇଥିଲା। ନିଶ୍ଚିତ ଭାବରେ ୱାନ୍ ଟ୍ରାଏ ଦିଅନ୍ତୁ। ଗୋଟେ କଥା କହିବି ନା, ସମସ୍ତଙ୍କ ହାତ ନା ଡିଫରେଣ୍ଟ ଥାଏ, ସମସ୍ତଙ୍କ ହାତର ଟେଷ୍ଟ ଡିଫରେଣ୍ଟ ଥାଏ। ଦେଖନ୍ତୁ, ମୁଁ ଏଇ ବାଟିକି ମସଲା କଲି ଯେଉଁ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଯଦି ହଜବେଣ୍ଡ ବନେଇବେ ତାଙ୍କ ହାତର ଟେଷ୍ଟ ଅଲଗା ଆସେ। ମୁଁ ବନେଇଲି ମୋ ହାତର ଟେଷ୍ଟ ଅଲଗା, ଯଦି ମୋ ବୋଉ ବନେଇବ ତା ହାତର ଟେଷ୍ଟ ଅଲଗା, ମୋ ଭଉଣୀ ବନେଇବ ତା ହାତର ଟେଷ୍ଟ ଅଲଗା। ତ ଏମିତି ସବୁବେଳେ ହୁଏ, ହାତ ହାତ ନେଇକି ଡିଫର୍ କରେ ଟେଷ୍ଟ, ବଟ୍ ପ୍ରଣାଳୀଟା ସେମ୍ ସମସ୍ତଙ୍କର। ଦେଖନ୍ତୁ, କିଶୋର ଭାଇନାଙ୍କ ପ୍ରଣାଳୀରେ ଆମେ ରୋଷେଇ କଲେ ଆମକୁ ଭଲ ଲାଗିଲା, ବଟ୍ ତାଙ୍କ ଭଳିଆ କଦାପି ଏକୁରେଟ୍ ତ ହେଇପାରିବନି। ତାଙ୍କ ପାଖରେ ଖାଇଲେ ହିଁ ଜଣାପଡ଼ିବ ଯେ ହଁ, ଘରେ ବନେଇଲେ ସେମିତି ଲାଗୁଛି ନା ତାଙ୍କର ଘରେ ବନେଇଲେ ବି ତାଙ୍କ ପ୍ରଣାଳୀରେ ସେମିତି ଲାଗୁନଥିବ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, କାହିଁକିନା ସମସ୍ତଙ୍କ ହାତ ଡିଫରେଣ୍ଟ ଥାଏ। ଜଣେ ଜଣଙ୍କ ହାତରେ ନା ବେଶୀ ଫ୍ୟାନ୍ସି ୱେରେ କରି ବି ନଥିବେ, କେବଳ ହାତ ବଜେଇ ଦେଲେ ବି ସେମାନଙ୍କର ତରକାରୀ ଫରକାରୀ ବହୁତ ଟେଷ୍ଟ ହେଇଯାଏ। ତ ମୋ ସହିତ ଆପଣମାନେ ସବୁ ସହମତ କି ନାହିଁ, ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ଜାଣିବି। ବାକି ରହିଲା ମୋତେ ଯେଉଁ ପ୍ରଣାଳୀରେ କଲି, ପୁରା ମସଲାକୁ ବାଟିକି ପୁରା ଦେଶୀ ଷ୍ଟାଇଲରେ କରାହେଲା, ବଟା ମସଲା ଦେଇକି। ତାପରେ ଯେଉଁ ଡ୍ରାଏ ରୋଷ୍ଟ କରିକି ଗରମ ମସଲାଟା ପକେଇଲି, ସେଟା ବି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଫ୍ଲେଭରଫୁଲ୍ କରିଦେଲା ଆଉ ଟେଷ୍ଟ କରିଦେଲା। ମୁଁ ଅବଶ୍ୟ ପୁରା ପ୍ରୋସେସ୍ ଫଲୋ କରିନଥିଲି, ଟିକେ ଟିକେ ମୋର ବି ଧଣିଆ ପତ୍ର ଟିକେ ଆଡ଼୍ କରିଦେଇଥିଲି ଲାଷ୍ଟକୁ, ଯେଉଁଟାକି ସେ ଆଡ଼୍ କରନ୍ତିନି। ଟମାଟୋ ଟିକେ ଆଡ଼୍ କରିଦେଇଥିଲି, ଯେଉଁଟାକି ସେ ଆଡ଼୍ କରନ୍ତିନି। ତ ସେଇ ଜିନିଷ ଯାକ ମୁଁ ଏକ୍ସଟ୍ରା ଆଡ଼୍ କରିଥିଲି ମୋ ତରଫରୁ। ଆପଣ ପ୍ରପର୍ ୱେରେ ବନେଇ ପାରିବେ, ଯଦି ଆପଣଙ୍କୁ ପ୍ରପର୍ ୱେରେ ବନେଇବାର ଅଛି। ଆଉ ଯେଉଁମାନେ ଭୁବନେଶ୍ୱର କଟକରେ ରହୁଛନ୍ତି, ତ ମୁଁ କହିବି ଥରେ ଯାଇକି କିଶୋର ଭାଇନାଙ୍କର ହୋଟେଲରେ ଖାଇକି ଆସନ୍ତୁ, ତାପରେ ଯାଇକି ବନାନ୍ତୁ। ତାଙ୍କ ପାଖରୁ ରେସିପି ଯଦି ପାରୁଛନ୍ତି ନେଇକି ଆସନ୍ତୁ ଆଉ ମୋ ସହିତ ବି ସେୟାର କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଯାଏଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ପ୍ଲିଜ୍ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ସେଇଠି ଆମେ ଅଧିକାରୁ ଅଧିକା କଥା ହେଇପାରିବା। ଆଉ ସେଇଠି ମୁଁ ବହୁତ ସାରା ରିଲ୍ସ ଆଉ ଫଟୋ ବି ସେୟାର କରେ, ତ ଆପଣମାନଙ୍କୁ ଦେଖିବାକୁ ମିଳିବ, ମୋର ଅପଡ଼େଟ୍ ପାଇବେ। ଖାଲି ଇନଷ୍ଟାଗ୍ରାମ ନୁହଁ, ଫେସବୁକ୍ରେ ବି ମୁଁ ଅଛି। ଇନଷ୍ଟାଗ୍ରାମ ଫେସବୁକ୍ର ID same, anurinki95, ବା ଆପଣ ବ୍ୟୁଟି ଅଫ୍ ଲାଇଫ୍ ସର୍ଚ୍ଚ କରିଦେଲେ ବି ଆପଣଙ୍କର ଆସିଯିବ ID। ତ ଯାଇକି ଫଲୋ କରନ୍ତୁ। ମୁଁ ଏବେ ଖାଇଦେଇଛି ପ୍ରବଳ, ତ ଏବେ ଆଉ ମୋତେ ଟିକେ ଟିକେ ନିଦ ଲାଗିଲାଣି। ଖାଇକି ମୁଁ ଶୋଉନି ଆକ୍ଚୁଆଲି, ବଟ୍ ଆଜି ଟିକେ ଟିକେ ହେଭି ହେଇଗଲା ନା ମଟନ୍ଟା। ମୁଁ ଅବଶ୍ୟ ରୁଟି ଖାଇଲି, ରୁଟି ଆଉ ମଟନ୍, ଫିର୍ ବି ମୋତେ ଟିକେ ହେଭି ଲାଗୁଛି। ତ ମୁଁ ଟିକେ ଏବେ ରେଷ୍ଟ ନେବି। ରେଷ୍ଟ ନେଇ ସାରେ, ତାପରେ ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାରୁ କ'ଣ କ'ଣ ସବୁ ଆଣିଛି। ଫାଇନାଲି ଆଜି ଓଡ଼ିଶାରୁ କ'ଣ ସବୁ ନେଇକି ଆସିଛି। ସେମିତି କିଛି ସ୍ପେଶାଲ୍ ଜିନିଷ ତ କହିବିନି, ବଟ୍ ମୋ ପାଇଁ ଯାହା ବି ମୁଁ ଆଣିଛି ମୋ ପାଇଁ ସ୍ପେଶାଲ୍। ଆଉ ସବୁର କିଛି କିଛି ଇମୋସନ୍ ଅଛି ତା ସହିତ ଯୋଡ଼ି ହେଇକି। ସେମିତି ନାହିଁ କି ଯେଉଁ ଜିନିଷ ମୁଁ ଓଡ଼ିଶାରୁ ନେଇକି ଆସିଛି ଏଇଠି ମିଳୁନି, ବଟ୍ ଫିର୍ ବି ମୁଁ ଓଡ଼ିଶାରୁ ନେଇକି ଆସେ, କାହିଁକିନା ତା'ର ଗୋଟେ ଅଲଗା ଫିଲିଙ୍ଗ ଥାଏ ମୋ ପାଇଁ, ଅଲଗା ଇମୋସନ୍ ଥାଏ। ତ ଦେଖେଇବି ଆପଣମାନଙ୍କୁ। ସେମିତି କିଛି କହିଲି ନା, ଯେମିତି କିଛି ଫ୍ୟାନ୍ସି ଆଇଟମ୍ ନାହିଁ, ଫିର୍ ବି ଦେଖେଇବି। ତ ଆଉ କିଛି ଜିନିଷ ଦେଖେଇବି ଯେଉଁଟାକି ଦେଖିକି ଆପଣମାନେ ହସିବେନି ପ୍ଲିଜ୍, କାହିଁକିନା ମୁଁ ଓଡ଼ିଶା ଗଲେ ଟିକେ ନା ଭାବୁକ ହେଇଯାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଆଣିଛି ଗୋଟେ ହାଣ୍ଡି। ଜାଣିଥିବେ, ଏଇଠି ବାହାରେ ରହିଲେ ନା ଆମକୁ ଓଡ଼ିଶାରେ ପ୍ରାୟତଃ ଜିନିଷ ଆମେ କ'ଣ ଭାତ ଫାତ ତରକାରୀ ଫରକାରୀରେ ହାଣ୍ଡି ଆମକୁ ଆରାମସେ ମିଳିଯାଏ। ତ ମୋତେ ନା ସବୁବେଳେ ଦରକାର ଥିଲା ଗୋଟେ ଏମିତି ଖୋଲା ମୁହଁ ବାଲା ହାଣ୍ଡି। ମୁଁ ବୋଉକୁ କହିଥିଲି କି କ୍ଷୀରରୁ ଯେତେବେଳେ ମୁଁ ଛେନା ଛିଣ୍ଡାଏ ନା, ପନିର ବଗେରା ବନାଏ ନା, ମୋତେ ଗୋଟେ ବଡ଼ ହାଣ୍ଡି ଦରକାର ହୁଏ, ନହେଲେ ଆଉ ଯେଉଁ ଜିନିଷ ଗୁଡ଼ାରେ ମୁଁ କରେ କ୍ଷୀର ଗୁଡ଼ା ଉତୁରିଯାଏ। ତ ମୁଁ ସେଥିପାଇଁ କହିଥିଲି ଗୋଟେ ହାଣ୍ଡି, ତ ସିଏ ମୋ ପାଇଁ କିଣିକି ରଖିଥିଲା ଗୋଟେ ଖୋଲା ମୁହଁ ବାଲା ହାଣ୍ଡିରେ। ଆକ୍ଚୁଆଲି ଆପଣ କିଛି ବି ତରକାରୀ ହଉ, କିଛି ବି ହଉ, ଆପଣ ଇଜିଲି କରିପାରିବେ। ତ ଏଇଟା ଗୋଟେ ଭଲ କ୍ୱାଲିଟିର ପୁରା, ଏଇଠି ବି ମିଳୁଛି, ବଟ୍ ଏମିତି ଖୋଲା ମୁହଁ ବାଲା ହାଣ୍ଡି ମିଳୁନି। ତ ସେଥିପାଇଁ ମୁଁ ତାକୁ କହିଥିଲି, ଆଉ ସିଏ ସିଲଭର ଯେଉଁ ସାଇକେଲରେ ନେଇକି ଆସନ୍ତିନି, ସାଇମାନଙ୍କର ବୁଲନ୍ତି, ତ ସେ ତାଙ୍କଠୁ ଏଇଟା କିଣିକି ରଖିଥିଲା। ତ ମୁଁ ଜାଣିନି ଆ ଦେହରେ କ୍ଷୀର କରିବି, ତରକାରୀ କରିବି, ଭାତ କରିବି, କ'ଣ କରିବି। ଫିର୍ ବି ମାନେ ମୋତେ ବହୁତ କ୍ୟୁଟ୍ ଲାଗୁଛି ଆଉ ଦେଖିଲେ ବି ଗୋଟେ ଖୁସି ଲାଗୁଛି କି ମୁଁ ଓଡ଼ିଶାରୁ ନେଇକି ଆସିଛି। ଆଉ ମୁଁ ମୋର ଯାହା ବି କିଛି ବାସନ ମୁଁ ଏଇଠି ଖୋଜେ ପୁନେରେ, ମୋତେ ନ ମିଳେ, ମୁଁ ବୋଉକୁ ସାଙ୍ଗେ ସାଙ୍ଗେ କହିଦିଏ, ବୋଉ, ଏମିତିକା ଜିନିଷଟେ ମୋ ପାଇଁ କିଣିକି ରଖିଥିବୁ, ମୁଁ ଗଲେ ଆଣିବି। ତ ସେ ସାଙ୍ଗେ ସାଙ୍ଗେ ରଖେ। ତାପରେ ମୁଁ ଆଣି ସେ ମୋ ପାଇଁ ଆକ୍ଚୁଆଲି ଏଇ ଦୁଇଟା ଜିନିଷ ତାକୁ ମୁଁ କହିନଥିଲି, ଫିର୍ ବି ସେ ରଖିଥିଲା ମୋ ପାଇଁ। ଆଉ ଏମିତିକା ଯେଉଁ ପ୍ଲେଟ୍ ଦେଖୁନାହାନ୍ତି, ମୁଁ ଡିମାର୍ଟରେ ବହୁତ ଟାଇମ୍ ଖୋଜିଛି। ମୁଁ କହୁନି ଯେ ଡିମାର୍ଟରେ ମିଳୁନି, ମିଳେ, ବଟ୍ ମୁଁ ଯେତେ ଥର ଯାଇଛି ମୋତେ ମିଳିନି ଏମିତିକା ପ୍ଲେଟ୍ ଯାକ। ମୋ ପାଖରେ ଗିନା ବହୁତ ସାରା ଅଛି, ମୁଁ ଡିମାର୍ଟରୁ ଆଣିଛି, ବଟ୍ ଏମିତିକା ପ୍ଲେଟ୍ ଯାକ ନାହିଁ ଯେଉଁଟାକି ଭଜା ଫଜା କିଛି ବି ଖାଇଲେ ଇଜି ହୁଏ ଖାଇବା ପାଇଁ। ତ ଏଇଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ଡିଜାଇନ୍ର ଏମିତି ଦୁଇଟା ନେଇକି ଆସିଛି। ଦୁଇଟା ନୁହେଁ, ତିନିଟା ଅଛି, ଏଥିରୁ ତିନିଟା ଅଛି। ଇଏ ଗୋଟେ ଟାଇପ୍ର ପ୍ଲେଟ୍, ଆଉ ଦୁଇଟା ଛୋଟ ଛୋଟ ଟାଇପ୍ର ପ୍ଲେଟ୍ ଏମିତି କିଛି। ତ ସିଏ ମୋ ପାଇଁ କିଣିକି ସବୁ ରଖିଥିଲା, ତ ଏଇ ପ୍ଲେଟ୍ ଯାକ ନେଇକି ଆସିଲି। ତା ସହିତ ଫ୍ରେଣ୍ଡସ୍, ନେଇକି ଆସିଛି ମୁଁ ବ୍ରାସ୍ର ଥାଳି, କଂସା, ଗ୍ଲାସ୍, ପ୍ଲେଟ୍, ଗିନା ସବୁକିଛି। ଆଉ ୟା ସହିତ ମୋର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି, କାହିଁକିନା ଏଇଟା ମୋ ବାହାଘରର। ଆପଣମାନେ ଜାଣିଥିବେ, ଯେତେବେଳେ ନୂଆ ବାହାଘର ହୁଏ, ଝିଅ ଜୋଇଁ ଅଷ୍ଟମଙ୍ଗଳାରେ ରିଟର୍ଣ୍ଣ ଯାଆନ୍ତି, ତ ସେଇଟାକୁ ଆମର କୁହାଯାଏ ଜୋଇଁ କୁଣିଆ କରାଯାଉଛି, ମାନେ ଜୋଇଁକୁ କୁଣିଆ କରାଯିବ। ଯେତେବେଳେ ଜୋତା, ଛତା, ଡ୍ରେସ୍, ତା ସହିତ ଜୋଇଁ ନୂଆ ବାସନରେ ଖାଇବ, ତ ତାକୁ ଏମିତି ପିତ୍ତଳ ବାସନରେ ଖାଇବାକୁ ଦିଆଯାଏ, ପିତ୍ତଳ ଗ୍ଲାସ୍ରେ ପାଣି ପିଇବାକୁ ଦିଆଯାଏ। ତ ଏସବୁ ମୋର ଶାଶୁଘରେ ହିଁ ଥିଲା, ବଟ୍ ମୁଁ ଆଣିନଥିଲି, ଯେହେତୁ ବହୁତ ବହୁତ ହେଭି ଯାକ ନା, ଆଣିଲେ ଜାଗା ହେଉନଥିଲା। ବଟ୍ ଫାଇନାଲି ମୁଁ ଏଥର ନେଇକି ଆସିଲି। ମୁଁ କହିଲି ଇଏ ରହି ରହି ଖରାପ ହେଇଯିବ, ମୋର ଗୋଟେ ଜିନିଷ ଯାକ ୟୁଟିଲାଇଜ୍ ହେଉନି, ମୁଁ ତାକୁ ନେଇକି ଯିବି। ଆଉ ଏଇଥିରେ ହିଁ ଆଜି ମୁଁ ମଟନ୍ ଆଉ ଭାତ ବାଢ଼ିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ଗୋଟେ ଗିନା, ଏଇ ଟାଇପ୍ର ଗୋଟେ ପିତ୍ତଳର ଗୋଟେ ଥାଳି ଅଛି, ସେଇଟା ମୁଁ କେଉଁଠି ରଖିଦେଇଛି, ପାଉନି।
ମାନେ ମିଳିବ, ବଟ୍ କେଉଁଠି ରଖିଦେଇଛି, ଏବେ ପାଇଲିନି। ଆଉ ଏଇଟା ହେଉଛି କଂସା। ଦେଖନ୍ତୁ, କଂସାରେ ପଖାଳ ଖାଇବାକୁ ମସ୍ତ ହେବ, ଯେଉଁଟାକି ପୁରୁଣା କାଳରେ ଖାଉଥିଲେ ପିତ୍ତଳରେ କଂସା। ଆଉ ଏଇଟା ହେଉଛି ଥାଳିଟା। ତ ଏଇ ଯାକ ସବୁ ମୁଁ ନେଇକି ଆସିଛି। ପଖାଳ ଦିବସ ଆଗକୁ ଆସୁଛି, ତ ଏଇଥିରେ କଂସା ପିତ୍ତଳରେ ପଖାଳ ଖାଇବାର ମଜା କିଛି ଅଲଗା ବୋଲି ସମସ୍ତେ କୁହନ୍ତି। ତ ଏଇଟା ପୁରା ସେଟ୍ଟା ପତିଦେବଙ୍କୁ ମିଳିଥିଲା, ତ ମୁଁ ତା ଉପରେ ଆଟାକ୍ କରିକି ଧରିକି ପଳେଇ ଆସିଛି। ତାପରେ ଆଉ ଦୁଇଟା ଫ୍ରେଣ୍ଡସ୍ ଏମିତିକା ଟ୍ରେ। ଏ ଯାକ ସବୁ ମୁଁ ବୋଉକୁ କହିନଥିଲି, ବଟ୍ ସିଏ ମୋ ପାଇଁ କିଣି ଦେଇଥିଲା। ମୁଁ ତାକୁ ମଝିରେ ଥରେ କହିଥିଲି ଯେ ମୁଁ ଡାଏଟ୍ କରୁଛି, ବଡ଼ ବଡ଼ ପ୍ଲେଟ୍ ଗୁଡ଼ାରେ ଖାଇଲା ବେଳକୁ ଲାଗୁଛି ଯେମିତି ମୁଁ ବହୁତ କମ୍ ଖାଉଛି, ଆଉ ସେଇଟା ଭାବି ଭାବି ମୋତେ ଭୋକ କରୁଛି। ତ ଛୋଟ ଟ୍ରେ ହେଇଥିଲେ ଇଜି ହୁଅନ୍ତା, ଛୋଟ ଟ୍ରେରେ କମ୍ ଭାତ ରଖିଲେ ବି ବହୁତ ଦେଖାଯିବ ନା। ତ ତାକୁ କହିଥିଲି, ତ ସେଥିପାଇଁ ଛୋଟ ଛୋଟ ଟ୍ରେ ଯେଉଁ ଜଳିଖିଆ ଖାଆନ୍ତିନି, ସେଇ ଟାଇପ୍ର ଟ୍ରେ କିଣିକି ରଖିଥିଲା। ଆଉ ତାପରେ ଗୋଟେ ଥାଳି, ୟାକୁ ମୁଁ ଥରେ ୟୁଜ୍ ବି କରିସାରିଲିଣି। ଏଇଭଳିଆ ଥାଳି ନା ମୋର ଦରକାର ଥିଲା। ମୁଁ ଯେଉଁ ଥାଳି ରେସିପି ଯାକ ସବୁ ଦେଉଛି ନା, ଗୋଟେ ଥାଳିରେ ସବୁ ଯାକ ରହୁନି ମୋର ଯେଉଁ ଛୋଟ ପ୍ଲେଟ୍। ଆଉ ଏଇଟା ବହୁତ ବଡ଼ ପ୍ଲେଟ୍ ଅଛି, ତ ଏଥିରେ ଇଜିଲି ଯେତେ ଆଇଟମ୍ କଲେ ବି ରହିଯିବ, ସେଥିପାଇଁ ଏଇଟା ମୁଁ ନେଇକି ଆସିଛି। ଆଉ ନେକ୍ସଟ ଯେଉଁ ଆଇଟମ୍ ଯାକ ହେଉଛି, ସବୁବେଳେ ମୋ ବୋଉ, ମୁଁ ଯେତେବେଳେ ଯାଏ, ଆମ ଘର ପାଖରେ ଗୋଟେ ଫେରିବାଲା ଅଛି, ସେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ପ୍ରିଣ୍ଟର କଟନ୍ର ନାଇଟି ସବୁ ନେଇକି ଆସେ। ମୋର ପ୍ରାୟ ନାଇଟି ମୋ ବୋଉ ହିଁ କିଣେ। ଯେଉଁଟା ଅନଲାଇନ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରେ, ବଟ୍ ଯେଉଁଟା ଅଫଲାଇନ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ନାଇଟି ମୁଁ ଅଲରେଡ଼ି ପିନ୍ଧିଥିଲି ଯେଉଁଦିନ ମୁଁ ଓଡ଼ିଶାରୁ ଆସିଲା ପରେ ଯେଉଁଦିନ ଫ୍ରିଜ୍ କ୍ଲିନ୍ କରୁଥିଲି, ସେଦିନ ଦେଖିଥିବେ ଏଇଟା ମୁଁ ପିନ୍ଧିଥିଲି। ଏଇଟା ଗୋଟେ କଟନ୍ର, ପୁରା ପିଓର କଟନ୍ର, ଛୋଟ ଛୋଟ ପ୍ରିଣ୍ଟ ହେଇଛି ହ୍ୱାଇଟ୍ କଲର୍ର। ଆଉ ଗୋଟେ ଏଇଟା ସ୍ଲିଭଲେସ୍ର, ସେଇଟା ସ୍ଲିଭ୍ ଅଛି, ଏଇଟା ସ୍ଲିଭଲେସ୍। ଏଇ ଦୁଇଟା ନାଇଟି ମୋ ବୋଉ ମୋ ପାଇଁ କିଣିକି ରଖିଥିଲା। ମୁଁ ଯେତେବେଳେ ବି ଯାଏ, ଇଭିନ୍ ମୋ ବୋଉ ପୁନେ ବି ଆସିଥିଲା ଯେତେବେଳେ, ସେତେବେଳେ ବି ଗୋଟେ ନାଇଟି ମୋ ପାଇଁ ନେଇକି ଆସିଥିଲା। ତ ନାଇଟି ସେ ଯେତେବେଳେ ନାଇଟି ଫେରିବାଲା ଆସିବ ମାନେ ଆମ ତିନି ଭଉଣୀଙ୍କ ପାଇଁ ନିହାତି ସେ ନାଇଟି ରଖିବ। ଆଉ ତାପରେ ଫ୍ରେଣ୍ଡସ୍, କିଛି କଟନ୍ ଶାଢ଼ୀ ମୁଁ ଆଣିଛି, ଯେଉଁଟାକି ମାନେ ଏଇଠି ତ ମିଳିବନି, ଅସମ୍ଭବ, ଏଇଠି ତ ମିଳିବନି, ଅସମ୍ଭବ ଆମର କଟନ୍ ଶାଢ଼ୀ। ତ ସେଥିପାଇଁ କଟନ୍ ଶାଢ଼ୀ କିଛି ବି ଫେଷ୍ଟିଭାଲରେ ଦରକାର ପଡ଼େ, ଯେମିତି ଶ୍ରାଦ୍ଧ ହଉ କିମ୍ବା କୌଣସି ବି ଫେଷ୍ଟିଭାଲରୁ କଟନ୍ ଶାଢ଼ୀ ପିନ୍ଧିକି ପୂଜା ଫୂଜା କରିବାକୁ ନା ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ କିଛି କଟନ୍ ଶାଢ଼ୀ ଆଣିଛି। ସେମିତି ନାହିଁ ମୋତେ ଟାଇମ୍ ବିଲକୁଲ ନଥିଲା, ବଟ୍ କିଛି କିଛି କଲର୍ର, ଅଲଗା ଅଲଗା କଲର୍ର ସବୁ, ମାନେ ଗୋଟେ ପ୍ରିଣ୍ଟର ଅଲଗା ଅଲଗା କଲର୍ର। ଏଇଟା ବ୍ଲାକ୍ ରେଡ଼୍, ଆଉ ଏଇଟା ଅରେଞ୍ଜ, ଆଉ ଏମିତି କିଛି ପିଚ୍ କଲର୍ ଅଛି। ଏ ଦୁଇଟାକ କଟନ୍ ଶାଢ଼ୀ। ଆଉ ଦୁଇଟା କଟନ୍ ଶାଢ଼ୀ ଏମିତି ଅଛି। ଏଇଟା ଗୋଟେ କଟନ୍ ଶାଢ଼ୀ, ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ। ଅଲମୋଷ୍ଟ ସେମ୍ ସେମ୍ ପ୍ରିଣ୍ଟର, ବଟ୍ କଲର୍ ଅଲଗା ଅଲଗା। ଆଉ ପ୍ରିଣ୍ଟ ଯାହା ବି ହଉ, କଟନ୍ ଶାଢ଼ୀ ଗୁଡ଼ାକ ଥିଲେ ବହୁତ କାମରେ ଲାଗେ, ସ୍ପେଶାଲି ପିନ୍ଧି ପିନ୍ଧାଇକି ପୂଜା ପର୍ବାଣୀ ଦିନରେ ପିନ୍ଧିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ନେଇକି ଆସିଛି କଟନ୍ ଶାଢ଼ୀ ଯାକ। ପିନ୍ଧିଲେ ଆପଣ ପ୍ରପର୍ ଦେଖିଥିବେ, ଆକୁ କାଢ଼ିଲା ମାନେ ବହୁତ ପେଞ୍ଚ, ତାକୁ ପୁଣି ଭାଙ୍ଗିକି ରଖିବାଟା ବହୁତ ପାଲା ହେବ। ତାପରେ ଫ୍ରେଣ୍ଡସ୍, ଆଣିଛି ବ୍ରହ୍ମପୁର ସ୍ପେଶାଲ ହେଉଛି ରାଗବାଲା ଆମ୍ବ ଆଚାର। ଏଇଟା ବ୍ରହ୍ମପୁରର ଆଚାର ମୁଁ ନେଇକି ଆସିଛି। ମୁଁ କେତେବେଳେ ବି ଆଚାର ଫାଚାର ନେଇକି ଆସିନି, କାହିଁକିନା ମୁଁ ଆଚାର ପ୍ରେମୀ ଏତେ ନୁହଁ, ବଟ୍ ଏବେ ଟିକେ ଟିକେ ମୋତେ ଆଚାର ଖାଇବାକୁ ମନ ହେଉଛି। ବେଳେବେଳେ ଯେତେବେଳେ ଡାଏଟ୍ରେ ପାର୍ଟି, ବେଳେବେଳେ କ୍ରେଭିଂ ହୁଏ ନା, କିଛି ଗୋଟେ ଖଟା ଖାଆନ୍ତି, କିଛି ଗୋଟେ ମିଠା ଖାଆନ୍ତି, ସେଇ ଟାଇମ୍ରେ ଟିକେ ଟିକେ ଖାଲି ପାଟିରେ ଆଣିକି ମାରିବା ପାଇଁ ମୁଁ ଆଚାର ନେଇକି ଆସିଛି। ଆଉ ସେ ଆଚାର ବ୍ରହ୍ମପୁରର ଆଚାର। ଏଇ ଯେଉଁ ଡବାଟା ଦେଖୁଛନ୍ତି, ଏଇଟାରେ ଘିଅ ପୁରା ଫୁଲ୍ ହେଇକି ଅଛି। ମୋ ବୋଉ ଚିରିକି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏଥିରେ ପୁରା ଆମ ଗାଈର ଘିଅ, ମାନେ ଆମ ଗାଈର କ୍ଷୀରରୁ ଘିଅ ମୋ ବୋଉ ବନାଏ। ମୁଁ ଯେତେବେଳେ ବି ଯାଏ, ଯେହେତୁ ମୋ ବୋଉର ଜୋଇଁଙ୍କର ନା ଘିଅ ବହୁତ ପସନ୍ଦ, ସେ ଖାଆନ୍ତି ନା, ସେଥିପାଇଁ ମୋ ବୋଉ ଡବା ଡବା ଘିଅ ବନେଇକି ରଖିଥିବ। ମୁଁ, ମୋ ନାନୀ, ବାଙ୍ଗଲୋର ନାନୀ ଆଉ ମୋ ବଡ଼ ନାନୀ, ଯିଏ ଯେତେବେଳେ ବି ଯାହାକୁ ଦରକାର ହୁଏ, ସେ ସବୁବେଳେ ଘିଅ ରଖିଥିବ ଆଉ ଦେବ। ମୁଁ ତ ଯେତେବେଳେ ଯାଏ ସେ ଦେବ, କାହିଁକିନା ସେ ଜାଣିଛି ଆମ ପତିଦେବଙ୍କୁ ନା ସ୍ପେଶାଲି ଘିଅ ବହୁତ ପସନ୍ଦ। ସେ ଭାତରେ, ଡାଲିରେ, ଯେଉଁଥିରେ ହେଲେ ଘିଅ ପକାଇଲେ, ଆଉ ତାଙ୍କର ଯେହେତୁ ଥଣ୍ଡା ଦେହ, ମୋ ବୋଉ ସବୁବେଳେ କହେକି ଘିଅ ଖାଇଲେ ଭଲ, ତ ସେଥିପାଇଁ ସେ ପୁରା ଗୋଟେ ବଡ଼ ଡବାରେ ଫୁଲ୍ କରିକି ଘିଅ ବନେଇକି ରଖିଥିଲା, ସେଇଟା ଦେଲା, ଯେଉଁଟାକି ଘରୋଇ ଜିନିଷ। ଆଉ ଏସବୁ ଜିନିଷର ଫିଲିଂଟା ନା ଆଉ କିଏ ବୁଝିପାରିବେନି। ତାପରେ ଏଇଟାର ଯେଉଁ ଆଚାର ଅଛି, ଏଇଟା ହେଉଛି ଲେମ୍ବୁର ମିଠା ଆଚାର। ସେଇଟା ମୋ ପିଇସି ଶାଶୁ ମୋ ପାଇଁ ବନେଇଥିଲେ। ତ ପିଇସି ଶାଶୁ ମୋ ପାଇଁ ଏଇ ଆଚାର ଡବାଟା ବନେଇଛନ୍ତି, ତ ଆକୁ ନେଇକି ଆସିଲି। ତାପରେ ଆଉ ଗୋଟେ ଆଚାର, ଯେଉଁଟାକି ଆମ ଗଛର ଆମ୍ବ ଦେଖେଇଥିଲି, ଆମ୍ବ ଗଛ ଆମ ବାପ ଘରେ, ଆମ ଗଛର ଆମ୍ବରେ ଏଇ ଆଚାରଟା ମୋ ବୋଉ ବନେଇଥିଲା। ମିଠା ଆଚାର, ମିଠା ରାଗ ମିକ୍ସ ଏମିତି ଆଚାର, ଏଇଟା ମୋ ବୋଉର ଆଚାର। ଆଉ ଗୋଟେ ଆଚାର ବି ମୋତେ ମୋ ନାନୀ ଛୋଟଟେ ଦେଇଥିଲା, କୋଳି ଆଚାର। ତା ଘରେ କୋଳି ଦେଖିଥିବେ, ସେ ସେଇଟାକୁ ମୁଁ ଆକ୍ଚୁଆଲି ଭୁଲିକି ପଳେଇ ଆସିଲି। ଏଡ଼ିକି ଟିକେ ଡବାରେ ଦେଇଥିଲା। କୋଳି ଆଚାର ମୋର ବହୁତ ପସନ୍ଦ, ସେ ସେଥିପାଇଁ ଟିକେ ବଳେଇକି ରଖିଥିଲା, ମୋତେ ଦେଇଥିଲା, ବଟ୍ ମୁଁ ସେଇଟା ଭୁଲିକି ପଳେଇ ଆସିଲି। ନହେଲେ ଏତେ ପ୍ରକାରର ଆଚାର ସବୁ।
ଆଉ ତାପରେ କିଛି ସେମିତି କିଛି ସ୍ପେଶାଲ୍ ଆଇଟମ୍ ନାହିଁ। ବ୍ରହ୍ମପୁର ଯାଏ, ଯେହେତୁ ବ୍ରହ୍ମପୁରର ଲୋକ ମୁଁ, ସେଥିପାଇଁ ବ୍ରହ୍ମପୁରର ବଡ଼ି ନେଇକି ଆସିଛି। ବଡ଼ି ତ ବହୁତ ଦିନ ହେଲା ପାରିନି, ଆଉ ପଖାଳ ଦିବସ ବି ଆସୁଛି, ବଡ଼ିଟା ଦରକାର ହେବ, ସେଥିପାଇଁ ନେଇକି ଆସିଛି। ଆଉ କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପାମ୍ପଡ଼, ଯେମିତିକି ଶାଗୁ ପାମ୍ପଡ଼, ଆମର ରାଶି ପାମ୍ପଡ଼, ଏସବୁ ପାମ୍ପଡ଼ ବି ନେଇକି ଆସିଛି। ଆଉ ଯେଉଁ ସିକିମ୍ ଯାଇଥିଲୁ ଆମେ ଫ୍ରେଣ୍ଡ, ସିକିମ୍ରୁ, ସିକିମ୍ ଦାର୍ଜିଲିଂର ଏଇଟା ଦେଖନ୍ତୁ, ଦାର୍ଜିଲିଂ ଟି, ଏଇଟା ସିକିମ୍ ଟି। ଏଇ ଦୁଇଟା ଟି ବି ଆମେ ସିକିମ୍ରୁ ନେଇକି ଆସିଥିଲୁ। ଆଉ ଗୋଟେ ସିକିମ୍ର ଜିନିଷଟା ମୁଁ ରଖିଦେଇଛି, ପଛରେ ଆପଣମାନଙ୍କୁ କେବେ ଦେଖେଇବି। ସିକିମ୍ର ଗୋଟେ ମାନେ ଆସୁଛି କାର୍ଡ଼ାମମ୍, ପୁରା ବଡ଼ ବଡ଼ ସାଇଜ୍ର କାର୍ଡ଼ାମମ୍। ସେଇଟା ମୁଁ ଓପନ୍ କଲେ ଆପଣଙ୍କୁ ଦେଖେଇବି। ସେଇଟା ପ୍ୟାକେଟ୍ ହେଇକି ଅଛି, ଆଉ କେଉଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ସେତିକି ପରେ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କ ପାଇଁ ବହୁତ ସାରା ଜିନିଷ କିଣିକି ନେଇକି ଆସିଛି। ବ୍ରହ୍ମପୁର ବଡ଼ ବଜାର ଯାଇଥିଲି, ଆଉ ବଡ଼ ବଜାର ସ୍ପେଶାଲି ଯାଇଥିଲି ମୋ ପାଇଁ ବିନ୍ଦି, କିଛି ଡେଲି ୟୁଜ୍ ବ୍ୟାଙ୍ଗେଲ୍ସ ଏସବୁ ନେଇକି ଆସିବାକୁ। ବଟ୍ ଯେଉଁଥିପାଇଁ ଯାଇଥିଲି ସେଇ ଜିନିଷଟା ହିଁ ଭୁଲିକି ପଳେଇ ଆସିଲି, ବାକି ସବୁ କାମ ସାରି ଦେଇକି ପଳେଇ ଆସିଲି। ଆପଣମାନେ ବହୁତ ଜଣ ମୋତେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ, ଦିଦି କ'ଣ ବ୍ୟାଙ୍ଗେଲ୍ସ ଆଉ ବିନ୍ଦି ସବୁ ଆଣିଲେ ଦେଖେଇବେ, ବଟ୍ ମୁଁ କିଛି ବି ଆଣିନି, ସବୁ ଭୁଲି ଯାଇଛି, କିଛି ବି ଆଣିନି। ଆଉ ଖାଲି ଠାକୁରଙ୍କ ଜିନିଷ କିଛିଟା ଆଣିବାକୁ ଯାଇଥିଲି, ସେଇ ସବୁ ଜିନିଷ ନେଇକି ଆସିଲି। ତ ଏଇଟା ଦେଖନ୍ତୁ, ବ୍ରହ୍ମପୁର ଯେହେତୁ ଯାଇଥିଲି ନା, ମୁଁ ଠାକୁରଙ୍କ ପାଇଁ ମାଣ କିଣିକି ନେଇକି ପଳେଇ ଆସିଛି। ଆଉ ଏଇଟା ଯେହେତୁ ମୋ ନିଜ ଘର ହେଲାଣି, ମୁଁ ଭାବିଲି କି ଏଥର ମୋ ନିଜ ଘରେ ମାଣ ବସେଇଲେ ଠିକ୍ ହେବ। ଆଉ ମୁଁ ବହୁତ ଜଣଙ୍କୁ ପଚାରିକି ବି ଆସିଲି, ବଡ଼ମାନଙ୍କୁ, ତ ସମସ୍ତେ ହଁ କହିଲେ। ଯେହେତୁ ମୁଁ ଏଇଟା ବ୍ରହ୍ମପୁରରେ ନା ଏମିତି ପିତ୍ତଳର, ମୁଁ ଜାଣିନି ଆଉ କୁଆଡ଼େ ମିଳୁଛି କି ନାହିଁ, ବଟ୍ ପିତ୍ତଳର ମାଣର ଏମିତି ସେଟ୍ ମିଳୁଛି, ପୁରା 5ଟାର ସେଟ୍ ଅଛି। ଏଇଟା ଭିତରେ ଦେଖନ୍ତୁ ଗୋଟେ ଛୋଟଟେ ଅଛି, ପୁରା 5ଟାର ସେଟ୍ ଅଛି। ତ ଆକୁ ମୁଁ ନେଇକି ଆସିଲି। ଏଇଟା ଯାକ ପିତ୍ତଳର। ଏବେ ତ ଏଇଠି ଯାକ ପୂଜା ହେବନି, ପୁଣି ମାଣବସା ଆସିଲେ ଯାଇକି ସେସବୁ ପୂଜା ହେବ। ଆଉ ଠାକୁରଙ୍କ ପାଇଁ ମୁଁ ବହୁତ ସାରା ଜିନିଷ ନେଇକି ଆସିଛି। ତାପରେ ଦେଖନ୍ତୁ ଗୋଟେ କଳସ, ଯେଉଁ ଆପଣମାନେ କହିଥିଲେ କି ଆମ୍ବ ଡାଳ ଦିଦି ମିଳୁନି, ପିତ୍ତଳର କଳସ ମିଳୁଛି ଯେଉଁଥିରେ କି ଆମ୍ବ ଡାଳ ବି ମିଳୁଛି, ତ ସେଇଟାକୁ ମୁଁ ନେଇକି ଆସିଛି। ଏମିତି କିଛି ମୋତେ ମିଳିଲା। ଏଇଟା କଳସ, ଆ ଦେହରେ ଏଇଟା ଆମ୍ବ ଡାଳ, ଆଉ ଆ ଉପରେ ଗୋଟେ ପଇଡ଼ଟେ ବି ନେଇକି ଆସିଛି ପୁରା ସେଟ୍ କରିକି। ସେ ପଇଡ଼ଟା ମେ ବି ଏଇଠି କେଉଁଠି ରହିଲା। ଦେଖନ୍ତୁ, ଏଇଟା ହେଉଛି ପଇଡ଼ଟା। ତ ଆମ୍ବ ଡାଳ, କଳସ, ପଇଡ଼ ହେଇଗଲା। ତ ମୋତେ ଏବେ ଆମ୍ବ ଡାଳ କୌଣସି ପୂଜାରେ ମିଳୁ କି ନ ମିଳୁ, ମୋର ଆଉ ଟେନସନ୍ ରହିବନି ଆମ୍ବ ଡାଳ ପଇଡ଼ ପାଇଁ। ତ ଏଇଟା ଗୋଟେ ମୋର ବହୁତ ଇଚ୍ଛା ଥିଲା ଆଣିକି ଆସିବାକୁ। ଆଉ ଗୋଟେ ଜିନିଷ ବହୁତ ଇଚ୍ଛା ଥିଲା, ଯେଉଁ ବଜେଇବା ଶଙ୍ଖ ନା, ଆଉ ଠାକୁରଙ୍କର ଜଗନ୍ନାଥଙ୍କର ମୂର୍ତ୍ତି। ମୋ ପାଖରେ ଯେଉଁ ଜଗନ୍ନାଥ ଅଛନ୍ତି, ସେଇଟା ମୁଁ ଅନଲାଇନ୍ରୁ କିଣିଥିଲି, ପୁରା ଜଏଣ୍ଟ ହେଇକି ଅଛନ୍ତି। ତ ସେ ଏତେ ଫ୍ୟାନ୍ସି ହେଇକି ଅଛନ୍ତି କି ତାଙ୍କ ଉପରେ ପୂଜା ଫୂଜା କରି ହେଉନି ଏତେ ଇଜିଲି। ତ ମୁଁ ଭାବିଥିଲି ଶଙ୍ଖ ଆଉ ଠାକୁରଙ୍କୁ ନେଇକି ଆସିବି, ବଟ୍ ସେଇଟା ପୁରୀ ଗଲେ ହିଁ ସମ୍ଭବ। ସେଇଠି ଯେତିକି ଦୋକାନକୁ ଗଲି, ସମସ୍ତେ କହିଲେ କି ଏ ଶଙ୍ଖ ଏତେ ଭଲ ନାହିଁ, ପୁରୀ ଗଲେ ହିଁ ଭଲ ଶଙ୍ଖ ମିଳିବ। ତ ସେ ପ୍ଲାନ୍କୁ ହିଁ ରଖିଦେଲି। ତାପରେ ଫ୍ରେଣ୍ଡସ୍, ନେଇକି ଆସିଛି ମୁଁ ରାଧାକୃଷ୍ଣଙ୍କର ମୂର୍ତ୍ତି। ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି ରଖିକି ମୋତେ ପୂଜା କରିବାକୁ ବହୁତ ଦିନରୁ ମନ ଥିଲା। ଲାଷ୍ଟ ଜନ୍ମାଷ୍ଟମୀରେ ବି ମୁଁ ଟ୍ରାଏ କରିଥିଲି ଅନଲାଇନ୍ରୁ ମଗେଇବାକୁ, ବଟ୍ ମୋତେ କ୍ୱାଲିଟି ଏତେ ଭଲ ଲାଗିନଥିଲା। ତ ମୁଁ ଏଥର ଯେହେତୁ ମାର୍କେଟ ଗଲି ନା, ପିତ୍ତଳ ଦୋକାନ, ପ୍ଲାନ୍ ନଥିଲା, ବଟ୍ ମୁଁ ଦେଖିଲି ସେଇଠି ସାମ୍ନାରେ ଥୁଆ ହେଇଥିଲା ରାଧାକୃଷ୍ଣଙ୍କର ମୂର୍ତ୍ତି। ତ ମୋର ଗୋଟେ ମନ ହେଲା, ଆଉ ମୁଁ କହିଲି ମୁଁ ପୂଜା କରିବାକୁ ଇଚ୍ଛା। ତ ହଜବେଣ୍ଡ ମୋତେ କିଣିକି ଦେଲେ ରାଧାକୃଷ୍ଣଙ୍କର ଏମିତି। ମୋତେ ଆକ୍ଚୁଆଲି ଜଏଣ୍ଟ ମୂର୍ତ୍ତି ବହୁତ ମିଳୁଥିଲା, ବଟ୍ ମୋତେ ଏମିତି ଅଲଗା ଅଲଗା ଦରକାର ଥିଲା, ତାକି ମୁଁ ତାଙ୍କୁ ଶ୍ରୀଙ୍ଗାର ଭଲସେ କରେଇପାରେ। ତ ଏଇ ଶ୍ରୀଙ୍ଗାର କରିବାକୁ ଇଜି ହେବ ବୋଲିକି ମୁଁ ଅଲଗା ଅଲଗା ନେଇକି ଆସିଛି। ଆଉ ବହୁତ କ୍ୱାଲିଟି ଭଲ ଅଛି ରାଧାକୃଷ୍ଣଙ୍କର, ଗୋଟା ଗୋଟା ମୂର୍ତ୍ତି ଦେଖିପାରୁଥିବେ। ତ ୟାକୁ ନେଇକି ଆସିଲି। ତାପରେ ରାଧାକୃଷ୍ଣଙ୍କୁ ରଖିବା ପାଇଁ ବା ମୋ ପାଖରେ ସିଂହାସନ ନଥିଲା ପିତ୍ତଳର, ତ ସିଂହାସନ ଗୋଟେ ନେଇକି ଆସିଲି ପିତ୍ତଳର। ଏମିତିକା ସିଂହାସନ ଏଇଠି ମିଳୁନି, ଆମେ ବହୁତ ଖୋଜିଛୁ। ଯେତେବେଳେ ଆମେ ଘର ପ୍ରତିଷ୍ଠା କରୁଥିଲୁ ନା, ଏମିତିକା ସିଂହାସନ ଦରକାର ଥିଲା ଆମକୁ, ବ୍ରାହ୍ମଣ କହିଥିଲେ। ଏଇଠି ବହୁତ ଖୋଜିଲୁ, ବହୁତ ଖୋଜିଲୁ, ମିଳିଲାନି। ତ ଲାଷ୍ଟକୁ ସେ ଯେଉଁ ମାର୍ବଲର, ମନ ଥିବ ଆପଣଙ୍କର, ମାର୍ବଲର ଖଟୁଳି ଆମେ ବନେଇଥିଲୁ ସ୍ପେଶାଲି ଠାକୁର ରଖିବୁ ବୋଲିକି। ତ ଏଇଟା ମିଳିନଥିଲା। ତ ମୁଁ ଏଇଟା ମାଇଣ୍ଡରୁ ସେତେବେଳୁ ହିଁ ରଖିଥିଲି, ଓଡ଼ିଶାକୁ ଗଲେ ନେଇକି ଆସିବି। ଆଉ ଏଇସବୁ ଜିନିଷ ଯାକ ହେଭି ନା, ତ କମ୍ ଜିନିଷ ଆଣିଲେ ବି ବହୁତ ଜିନିଷ ମାନେ ବହୁତ ଇଏ ହେଇଯାଏ। ତାପରେ ଫ୍ରେଣ୍ଡସ୍, ଏଇଟା ଯେଉଁ ଗୁରୁବାର ଓଷା ବେଳକୁ ଆମେ 10 ଦୀପ ଯେଉଁ ଜାଳୁଛନ୍ତି ନା, ସେଇଟା ଆଳତି କରିବାକୁ ଆର ଗୋଟେ ଛୋଟଟେ ମୁଁ ଅନଲାଇନ୍ରୁ ମଗେଇଥିଲି। ବଟ୍ ଏଇ ବଡ଼ଟା ନା ମୋ ବାହାଘର ବେଳେ ମୋ ବୋଉ ଦେଇଥିଲା ମୋତେ। ପିତ୍ତଳର ଜିନିଷ ଯେଉଁ ଦିଆଯାଏ ନା ବାହାଘରରେ, ସେଥିରେ ମୋ ବୋଉ ଦେଇଥିଲା ଏଇଟା। ଏଇଟା ଥିଲା ଘରେ, ତ ମୁଁ ଧରିକି ପଳେଇ ଆସିଲି ସେଇଠି ପଡ଼ି ପଡ଼ି। ଆଉ ଏଇ ଦୁଇଟା ବି ମୋ ବୋଉ ଦେଇଥିଲା। ଠାକୁର ପୂଜାର ଥାଳି, ଜଗନ୍ନାଥ ଅଛନ୍ତି ଦେଖନ୍ତୁ ଦୁଇଟା। ତ ଥାଳି ବି ମୋ ପାଖରେ କମ୍ ଥିଲା, ତ ଏଇ ଥାଳି ଦୁଇଟାକୁ ବି ଧରିକି ପଳେଇ ଆସିଲି। ଆଉ ଏଇ ଦୁଇଟା ଗ୍ଲାସ୍ ଦୁଇଟା ବଡ଼ ବଡ଼ ସାଇଜ୍ର ଗ୍ଲାସ୍ ଠାକୁରଙ୍କ ପାଇଁ ନେଇକି ଆସିଛି। ଠାକୁରଙ୍କ ପାଇଁ ବହୁତ ସାରା ଜିନିଷ ନେଇକି ଆସିଛି। ଆଉ ଗୋଟେ ଜିନିଷ ମୋର ବହୁତ ଦିନରୁ ମନ ଥିଲା, ଏମିତି କଇଁଚ ରଖିବାକୁ। ପାଣିରେ ଏମିତି କଇଁଚ ରଖିଲେ ବାସ୍ତୁ ଅନୁସାରେ ଭଲ କୁହାଯାଏ। ଠାକୁର ଘରେ ରଖିକି ପୂଜା କଲେ ଘର ପାଇଁ ଭଲ, ବାସ୍ତୁ ପାଇଁ ବି ଭଲ କୁହାଯାଏ। ତ ଆକୁ ବି ନେଇକି ଆସିଲି ମୁଁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଥାଳିଟା ରହିଯାଇଛି କହୁଥିଲି ନା ମୁଁ ପାଉନି, ଏଇଟା ହେଉଛି ସେଇ ଥାଳିଟା। ମାନେ ମୋର ଯେଉଁ ଜୋଇଁ କୁଣିଆ ବେଳେ ଯେଉଁଟା ମିଳିଥିଲା ନା, ପୁରା ଦେଖାଉଥିଲି ଆପଣଙ୍କୁ, ଏହାର ଏଇଟା ଥାଳିଟା। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ପିତ୍ତଳର ଯେଉଁ ଚାଙ୍ଗୁଡ଼ି କୁହାଯାଏ ନା ମନ୍ଦିର ନେଇକି ଯିବା ପାଇଁ, ଏଇ ଚାଙ୍ଗୁଡ଼ିଟା ବି ମୋତେ ମୋ ବୋଉ ହିଁ ଦେଇଥିଲା ବାହାଘର ବେଳେ ପିତ୍ତଳ ଜିନିଷ ସହିତ ମନ୍ଦିର ନେଇକି ଯିବା ପାଇଁ। ଆଉ ଏଇଟା ବହୁତ ଲାଇଟ୍ ୱେଟ୍ ଅଛି, ତା ଦେହରେ ମନ୍ଦିର ଫନ୍ଦିର ନେଇକି ଯିବା ପାଇଁ ମୋ ପାଖରେ କିଛି ନଥିଲା। ତ ଏଥିରେ ଏଥର ନଡ଼ିଆ, କଦଳୀ, ଭୋଗ ଯାହା ବି ନେଇକି ଯିବା କଥା। ଆଗକୁ ଶିବରାତ୍ରି ବି ଆଉଛି, ତାର ଓପନିଂ କରାହେବ, ପୁରା ନୂଆ ହେଇକିନା ଅଛି। ଏଟା ଗୋଟେ ନେଇକି ଆସିଲି। ବାସ୍, ଏତିକି ଜିନିଷ ଠାକୁରଙ୍କ ପାଇଁ ନେଇକି ଆସିଲି। ରାଧାକୃଷ୍ଣଙ୍କର ମୂର୍ତ୍ତି ଯେଉଁ ନେଇକି ଆସିଲି ନା, ମୋର ବହୁତ ଦିନରୁ ସତରେ ଗୋଟେ ଇଚ୍ଛା ଥିଲା, ପୂରଣ ହେଇଗଲା। ଆଙ୍କୁ ମୁଁ ଯେ ଏବେ ତ ମୁଁ ଆଙ୍କୁ ପୂଜା କରିବିନି, ଯାଇକି ଜନ୍ମାଷ୍ଟମୀକୁ ୱେଟ୍ କରିବି ଆଉ ସେବେ ହିଁ ଠାକୁରଙ୍କୁ ମୁଁ ପୂଜା ଷ୍ଟାର୍ଟ କରିବି, ଯାହା ମୁଁ ମନରେ ଭାବିଥିଲି। ଆଉ ଯେମିତି କରିବା କଥା ନିୟମ ନୀତି ଅନୁସାରେ ମୁଁ ନିଜେ କରିବି। ଆଉ ମୋର ବହୁତ ଦିନରୁ ଏଇଟା ଗୋଟେ ଆଶା ଥିଲା, ସତରେ ପୂରଣ ହେଲା, ଏଇଟା ମୋତେ ବହୁତ ହି ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲେ ଠାକୁର କହିବେ। ଠାକୁର ଏତେ ସୁନ୍ଦର ହେଇଛନ୍ତି ନା, ଯେତେ ଦେଖିଲେ ବି ମନ ଭରୁନି। ଆଉ ବାକି ଖାଲି ଗୋଟେ ଶଙ୍ଖ ଆଉ ଜଗନ୍ନାଥ ବଳଭଦ୍ରଙ୍କର ମୂର୍ତ୍ତି ମିଳିଯାଇଥିଲେ ମୋର କମ୍ପ୍ଲିଟ୍ ହେଇଯାଇଥାନ୍ତା ଆଶା। ମଣିଷ ମଣିଷ ନା ଭାବେ କି ଏଇଟା ହେଇଗଲେ ମୋର କମ୍ପ୍ଲିଟ୍ ହେଇଯିବ ଆଶା, ବଟ୍ କିଛି ଦିନ ପରେ ପୁଣି ଆଉ ଗୋଟେ ଆଶା ପଳେଇ ଆସେ। ତ ଏଇଟା ହେଉଛି ଅସରନ୍ତି। ମୋର ସପିଂ ହଲ୍ ସବୁ କେମିତି ଲାଗିଲା ଓଡ଼ିଶାରୁ କହିବେ କମେଣ୍ଟ କରିକି। ବହୁତ ଗପି ଦେଲିଣି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ପସନ୍ଦ ଜଣେଇବେ, ଲାଇକ୍ କରିବେ ଭିଡ଼ିଓକୁ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ରହିଲି, ସମସ୍ତଙ୍କୁ good night, take care, bye bye.